ମହାକାଳପଡ଼ା ବ୍ଲକ ପାଟଳିଙ୍ଗ ବନ୍ୟାଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟ ବଣ୍ଟନ କଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଚଳିତ ବର୍ଷର ବିଶାଳ ବନ୍ୟାରେ ପ୍ରଭାବିତ ହୋଇ ପାଣି ଘେରରେ ବନ୍ୟା ବିପର୍ଯ୍ୟୟ ଲୋକଙ୍କୁ ଭେଟି ସେମାନଙ୍କର ସହଯୋଗର ହାତ ବଢ଼ାଇଥିଲେ ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ବଣ୍ଟନ କରିଥିଲେ। ନାହିଁ ନଥିବା ଦୃଶ୍ୟ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସମାଜସେବୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦେଖିଲେ। ଲୋକଙ୍କ କତିରେ କୌଣସି ଖାଦ୍ୟ ପହଞ୍ଚି ନଥିଲା। ସେଥିଯୋଗୁରୁ ପ୍ରଶାସନଙ୍କ ପାଖରୁ ଶୁଣି ସମସ୍ୟା ସମାଧାନ ଲୋକଙ୍କୁ ସୁଖ ଅଧୀନସ୍ଥ ପାଟଳିପଙ୍କ ପଞ୍ଚାୟତରେ ବନ୍ୟା ପାଣି ଘେରରେ ଫସି ରହିଥିବା ପରିବାର ଲୋକଙ୍କୁ ଜଙ୍ଘେ ପାଣିରେ ପଶି ଓ ଡଙ୍ଗା ସାହାଯ୍ୟରେ ପାଖ ପହଞ୍ଚି ଭଲ ମନ୍ଦ ବୁଝି ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିଛନ୍ତି। ଏଭଳି ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମଶାଖାଇ ଓ ମହାକାଳପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଭାଇ, କହିବେ କି ଯୋଉ ଜଙ୍ଘେ ପାଣିରେ ପଶି ବସ୍ତା ମୁଣ୍ଡେଇ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କୋଉଠିକି ଯାଉଛନ୍ତି?
ପ୍ରଶାସନର ଦେଖା ନାହିଁ। 72 ଘଣ୍ଟା ହେଲାଣି। ଲୋକମାନଙ୍କ ପାଖରେ ପାଣି ମୁନ୍ଦେ ନାହିଁ, ଖାଇବାକୁ ନାହିଁ, ଶୁଖିଲା ଖାଦ୍ୟ ନାହିଁ। ତେଣୁ ନିଜେ ନ ନେଲେ ବହୁତ ଧନଜୀବନ ଚାଲିଯିବ। ତେଣୁ ନିଜେ ପଶିକିରି, ନିଜେ କାନ୍ଧେଇକି ଲୋକମାନଙ୍କ ପହଞ୍ଚେଇକିରି କମସେ କମ୍ ଆମ ଲୋକମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ପ୍ରଶାସନ ନିଦ କେବେ ଭାଙ୍ଗୁଛି ଭାଙ୍ଗୁ, ସେଥିପ୍ରତି ଆମର ଇଏ ନାହିଁ। ଆମେ ଲୋକଙ୍କୁ ବଞ୍ଚେଇବୁ। ପ୍ରଶାସନ ଦେଖୁ ଯେ ଆମେ ଅପାରଗ, ଆମେ ଏଠି କିଛି କରିପାରୁନୁ। ମନ୍ତ୍ରୀ ମହୋଦୟ ବି ଜାଣନ୍ତୁ, ମୁଁ ଯୋଗାଣ ମନ୍ତ୍ରୀ ହେଇଛି, କିନ୍ତୁ କିଛି ଯୋଗେଇ ପାରିବିନି। ସାଧାରଣ ଲୋକ ଯୋଗେଇବେ, ଇଏ ହେଉଛି କାମ।
ଘର କୋଉଠି? ଆଚ୍ଛା, ଆଜି ଯେଉଁ ରିଲିଫ ଗାଡ଼ି ସାଙ୍ଗରେ ଆପଣ ଆସିଛନ୍ତି, ଏ ରିଲିଫ ଗାଡ଼ି କାହାର ଆଉ କ'ଣ ପାଇଁ ଆସିଛନ୍ତି?
ଏଇଟା ଡକ୍ଟର ସୌଭାଗ୍ୟ ପରିଡ଼ା, କୁଲୁ ଭାଇ, ସେ ପାଣି ଘେରରେ ଥିବା, ବନ୍ୟା ଜଳରେ ପ୍ରପୀଡ଼ିତ ହୋଇକରି ପାଣି ଘେରରେ ଥିବା ମା ଭଉଣୀମାନଙ୍କୁ ସାଙ୍ଗରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ
ଆମେ ମୋଟାମୋଟି କହିବାକୁ ଗଲେ କି ସମାଜ ସେବା କରୁଛନ୍ତି ସୌଭାଗ୍ୟ ଭାଇ। ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଥିବା ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଆସିଛନ୍ତି।
ଆଜ୍ଞା।